ହ୍ୟାଲୋ ସାଙ୍ଗମାନେ, welcome back to my new vlog. Good morning, କେମିତି ଅଛ ସବୁ? ଭଲ ଅଛ ନା? ତ ଆଜି ହେଉଛି ମୋ 90 ଡେଜ୍ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର କେଉଁ ଡେ ଜାଣିଥିବେ ନା, ଟାଇଟେଲରେ ଲେଖା ହେଇଥିବ, ଦେଖି ନିଅନ୍ତୁ। ଭାଇ, ମୋତେ ଆଉ ଏଇଟା କହିବାକୁ ଇଚ୍ଛା ହେଉନି, ଡେଲି ଡେଲି କେତେ କହିବି? ସେମ୍ ଗୋଟେ ମାନେ ଆରମ୍ଭ କଲେ ସେଇଟା କାହିଁ କହିବି, ଭଲ ଲାଗିବ ନା ଡେଲି ଡେଲି କହିବାକୁ। ଆଚ୍ଛା, ଏବେ ହେଉଛି ସକାଳର ବାଜିଗଲାଣି 9:50 ବାଜିଲାଣି। ମୁଁ ଉଠିକି ଆମର ଦାନ୍ତ ଫାନ୍ତ ଘଷାଘଷି କରିକି ଯାହା କାମ ଦାମ ଥିଲା ନର୍ମାଲ କାମ ଦାମ ଟିକେ ସାରିଦେଇଛି। ଆଉ ମୋ ରୁମ୍ରେ ମୁଁ ଗୋଟେ ଏବେ ଲାଇଟ୍ ଲଗେଇଛି, ଯେଉଁଟା ହେଉଛି ଏଇ ଲାଇଟ୍ ଯେଉଁଟାକି ଏମିତି ଦେଖାଯିବନି, ଆଉ ଏଇଟା ଘୁରୁନି ବି। ଏଇଟା ମୁଁ ଯଦି ଲାଇଟ୍ ବନ୍ଦ କରିବି, ଏ ଦେଖ, ଏଇଟା ଏମିତି କିଛି ଦେଖାଯାଉଛି। ପୁରା ରୁମ୍ଟା ଏମିତି ପୁରା ରଙ୍ଗୀନ ରଙ୍ଗୀନ ଝିଲମିଲ ଝିଲମିଲ ହେଇଯାଇଛି। ହେଲେ ଏଥିରେ ଇଏ ନାହିଁ, ମାନେ କ'ଣ କହିଲେ, ଏଇଟା ଘୁରୁନି। ଏଇଟା 3 ବର୍ଷ ପୂର୍ବରୁ ଆଣିଥିଲି, 2 ବର୍ଷ ଚାଲିଲା ଘୁରିଲା, ଏଇ ବର୍ଷ ଆଉ ଘୁରୁନି। ସେଥିପାଇଁ ଆଉ ଗୋଟେ ନୂଆଟା ଆଣିଛି, ଯେଉଁଟା ବାହାରେ ଥୁଆ ହେଇଛି, ବାହାରେ ଲାଗିଛି, ଯେଉଁଟା କାଲି ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଆଉ ଗୋଟେ ବାହାରେ ଯେଉଁ ଲିଚୁ ଲଗେଇଛି ମୁଁ, ମୋର ଆଉ ଗୋଟେ ଲିଚୁ ଲଗେଇବାର ଥିଲା। ସେଇଟା ତ ଯେଉଁଟା ଲଗେଇଛି ଛୋଟିଆଟା, ମାନେ ସେଇଟା ହେଉଛି 150 ଫୁଟର ଲିଚୁ ଗୋଟେ, ସେଇଟା ବାଡ଼େଇକି ଲଗେଇଛି। ଆଉ ଗୋଟେ ଆମର ଥିଲା 200 ଫୁଟର ଲିଚୁ, ଯେଉଁଟା ହେଉଛି ଏଇଟା। ଏଇଟା ବି ହେଲାଣି, ଏଇଟା ବି ପୁରୁଣାଟା, ବାକି ପୁରା ଭଲ ଅଛି। ଏଇଟା ମୁଁ ଲଗେଇଥାନ୍ତି, ହେଲେ ଯେହେତୁ ଏଇଟା ମିଳିଲାନି ତ ଆମେ ସେଇଟା ଲଗେଇଥିଲୁ। ଆଉ ଆଜି ଏବେ ମିଳିଲା, ଖୋଜାଖୋଜି କରିକି ଏବେ ମିଳିଲା। ତ ଏଇଟା ମୁଁ ଦେଖି ଜଳେଇକି ଦେଖୁଛି କେମିତି ଜଳୁଛି। ଏଇଟା ସେପଟ ଦୋକାନରେ ଲାଗିବ, ଆଉ ଏଇଟା ଏଠି ଲଗେଇବାନି, ଏଇଟା ସେପଟ ଦୋକାନରେ ଲଗେଇବା। ଆରେ ଖୁଲ ଯା ରେ ବାବା, रुक जाओ भाई, लगा के बोलता हूँ। अच्छा, ये मोरा ଆଉ ଗୋଟେ ଲିଚୁ ଏଇଟା रुको, दिख रहा है क्या तुम लोगों को? ଇଏ ହେଉଛି ଆଉ ଗୋଟେ ଲିଚୁ, ଯୋଉଟା ଆମର ଏବେର ନୁହଁ, ମାନେ ପୁରୁଣାଟା ବାକି ଥିଲା। ବାକି ଏଇଟା ହିଁ ମୁଁ ବାହାରେ ଲଗେଇବାକୁ ଚାହୁଁଥିଲି, କାହିଁକିନା ଏଇଟା ଭଲ ଲାଇଟିଂ ହୁଏ। ବାହାରେ ଯୋଉଟା ହେଉଛି ଫିକ୍ସ ତାର ଗୋଟେ ଲାଇଟିଂ, ବାକି ୟାର ସବୁ ବାରମ୍ବାର କଲର୍ ଚେଞ୍ଜ ହେଉଛି, ବଢ଼ିଆ ଲାଇଟିଂ ୟାର। ଜଳେଇକି ଦେଖାଉଛି, देख रहे हो क्या जगमग हो रहा है? ये देखो, देखो लाइट कैसे जगमग हो रहा है। ଯଦି ମୁଁ ୟାର ବଟନ୍ ବି ଗୋଟେ ଅଛି, ଯଦି ମୁଁ ଆ ବଟନ୍ ଚେଞ୍ଜ କରିବି, ଦେଖ ଏଇଟା ୟା କ'ଣ କୁଆଡ଼େ ଗଲା? ଦେଖ, ତାର ଗୋଟେ କଣ୍ଟ୍ରୋଲର ଅଛି, ଯଦି ଚେଞ୍ଜ କରିବି, ଏ ଦେଖ। ତ ଏଇ ଲାଇଟ୍ଟା ଏବେ ନେଇଯିବି ବାପାଙ୍କ ପାଖେ ଲଗେଇବା ପାଇଁ। ରୁହ, ଲାଇଟ୍ଟା ମୁଁ ଲଗେଇଦିଏ ଘରର। ସାଲା ଅନ୍ଧାର ଅନ୍ଧାର ଦିଖା ରହା है। ତ ଏଇଟା ହେଉଛି ଗୋଟେ ଲାଇଟ୍, ଏଇଟାକୁ ନେଇଯିବି ଏଇନା ବାପାଙ୍କ ପାଖକୁ। ମୁଁ ତ ଏବେ ଯାଉଛି, ଫାଷ୍ଟ ଯିବି ଦୋକାନ ପାଇଁ ସାମାନ ଆସିବ, ପେଟ୍ରୋଲ ଫେଟ୍ରୋଲ, ତାପରେ ଅଣ୍ଡା ବି ଆସିବାର ଅଛି। ତ ଯାଉଛି ସେଗୁଡ଼ା ଆଣିକି ସେପଟେ ଦେଇଦେବି, ତାପରେ ଏଇଟା ନେଇକି ବି ଦେଇଦେବି। ତାପରେ ଆଜିର ବ୍ଲଗ୍ଟା, ଆଜି ମୋର ଘରୁ କାମ ବି କରିବାର ଅଛି, because ଆଜି ହେଉଛି ସଣ୍ଡେ, ଆଉ ଆଜି ବି ମୋ ଅଫିସ୍ ଖୋଲା। କେଉଁ ଅଫିସ୍ ଗେସ୍ କରିଦିଅ ଭାଇ, NBFC। NBFC ମାନେ ସେ ସବୁ ତାଙ୍କର ଏବେ ସବୁଦିନ ଖୋଲିଲେଣି। ତାଙ୍କ ମାଲିକ ଜଣେ ଥିଲେ, ତାଙ୍କ ମାଲିକ ଏବେ ଚାଲିଗଲାଠୁ ତାଙ୍କର ଏବେ ସବୁ ସଣ୍ଡେ ସଟରଡେ ସବୁ ଖୋଲି ଦେଇଛନ୍ତି। ଏଇଟା ବଡ଼ ଦୀପାବଳିରେ ବି କାଲି ଛୁଟି ନାହିଁ, ସୋମବାର ଛୁଟି ନାହିଁ, ମଙ୍ଗଳବାର ଛୁଟି ଦେଇଛନ୍ତି। ଦେଖିବା କ'ଣ କରିବା କଥା କରିବା। ହେଲେ ଏବେ ମୁଁ ଯାଉଛି ଆମର ଯାହା କାମ ଦାମ ସାରି ଆସି କାମ ଦାମ ଆରମ୍ଭ କରିବି। ଫାଇନାଲି କାମ ଦାମ ସରିଯାଇଛି, ମାନେ ସରିନି, ଆହୁରି ଅଛି କାମ। ଯାଉଛି ଯିବି ଖାଇବି, ଭୋକ କଲାଣି, ଗାଧେଇ ପାଧେଇ ଖାଇବି। ଭାଇ ଗାଧେଇ ନଥିଲି, କାମ କରୁଥିଲି, ଗାଧେଇ ନଥିଲି। ଯିବି ଗାଧେଇ ପାଧେଇ ଖାଇବି, ଖାଇସାରିଲା ପରେ ଆଉ ଥରେ କାମ କରିବି। ଆଉ ଏଇ ଯେଉଁ ମନିଟର ଦେଖୁଛ ନା, ଏ ମନିଟରଟା ହେଇଛି ଯେଉଁ ସେ କ୍ୟାମେରା ଲାଗିବ, କ୍ୟାମେରା ପାଇଁ ଯେଉଁ କ୍ୟାମେରା ଫ୍ୟାମେରା ଏଗୁଡ଼ା ସବୁ ଆସି ଥୁଆ ହେଇଛି, ଲାଗିନି ଆଜି ଯାଏ, କାହିଁକି ସେପଟେ ଟିକେ ଇଲେକ୍ଟ୍ରିକ୍ କାମ ହେବାର ବାକି ଅଛି, ଯେଉଁଟା ଚାଲିଛି ଏବେ ଇଲେକ୍ଟ୍ରିକ୍ ଆମର ସେପଟେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେ କାମଟା ସରିଲା ପରେ ଲାଗିବ। କାମ ଦାମ ସରିଲା, ଯାଉ ଯିବି ଗାଧେଇ ଖାଇ, ଭୋକ ବହୁତ ଜୋର ହେଲାଣି, ତାପରେ ଦେଖିବା। ବୋଉ ହେରିକା ଯାଇଥିଲେ ଧନତେରସ ପାଇଁ ସାମାନ ଆଣିବାକୁ, କ'ଣ ଆଣିଛ ଦେଖା, ଦେଖା ଦେଖା କ'ଣ ଆଣିଛ? ଏଡ଼ ବଡ଼ ବ୍ୟାଗ ଦେଖା।
ତା ଭିତରେ ଅଛି ଟିକେ ଟିକେ ଜିନିଷ।
ଛୋଟିଆ କେତେଟା?
ଏଇଟା ଗୋଟେ ଚେନ୍ଟା ଅଛି ତା ପାଇଁ।
କାହା ପାଇଁ? ଇଲନ ପାଇଁ?
ହୁଁ, ଆଉ ପାଇଁ ସବୁ ଆଉ କେତେ ଏଇଟା ଗୋଟେ ଏଡ଼ିକି ଏଡ଼ିକି ପର୍ସ ଗୁରା ଦେଇଛି ଯେ କାଇଁ ବେକାର।
କାଇଁ କ'ଣ ଦେଇଛ ତୁମେ? ଇଲନ ପାଇଁ ଚେନ୍ ରୂପାର?
ନା, ଏଇଟା ହଉଛି ଗୋଟେ ନାକର ଆଣିଛି।
ତା ପୂଜା ହବନି।
ଆଚ୍ଛା, ଠିକ ଅଛି। ତ ଇଏ ଗୋଟେ କଣ ଏଡ଼ିକିଟେ ଜିନିଷ ଦେଖାଯାଉଛି କି ନାହିଁ?
ଏଇଟା ଏତିକି 6000 ଟଙ୍କା।
6000 ଉଡ଼ିଯିବ, 6000 ଟଙ୍କା, 6000 ଟଙ୍କା। ଧନତେରସ ଆମର 2 ଦିନ ହଉଛି। କାଲି ଆସିଥିଲା ଝାଡୁ ଆଉ ଆଜି ଆସିଛି ଏଇଟା। ଆଉ ଏବେ ମୋର ବଢିଆ ଜିନିଷଟା ଆସୁଛି। ସେ ଏବେ ଫୋନ କରିଥିଲା, ଆମର ଡେଲିଭରି ବୟ ଫୋନ କରିଥିଲା, ସେ ଆଣିକି ଆସୁଛି। ବଢିଆ ଜିନିଷଟା ସେ ଆଣିକି ଆସୁଛି। ମୁଁ ଏବେ କରୁଥିଲି କାମ ଆଉ ମୋର ପାର୍ସଲ ପଳେଇ ଆସିଛି। ଚାଲ ଦେଖ।
ତ ଏବେ ଦେଖନ୍ତୁ, ବକ୍ସଟା ଆସିକି ନାଇଁ ବଡ଼ ବଟେ।
ଏଇଟା କଣ ଏତେ ବଡ ବକ୍ସ ନା ସୋଲରେ ଆଇଛି?
ଏଠି ସେ ଖୋଲିକି ଦଉଛି ନା ଓପନ ବକ୍ସ
ଏଇଟା କଣ ତା ସ୍ପିକର?
ଏଠି ଚନ୍ଦନ ମାଇକଟା ଏଠି କୁନାଣ୍ଡି
ମାଇକ୍ କହିବା ପାଇଁ।
ଯାଉନୁ, ମୁଁ କହିଦେ ହାଲା।
ସେଟା କନେକ୍ଟ କରିବାକୁ ପଡ଼ିବ।
ଏଇଠି କୋଉଠି ଗୀତ ମାଇକ୍ ଆସିଲା।
ତ ଏବେ ଏଠି ବକ୍ସଟା ବାହାର କଲେ
ମାଇକରେ କିଏ କହିବ?
ଏଇଟା ବୋଟର ବକ୍ସ ତ ସେ ସୋଲ ଭାଙ୍ଗି ଦେଇଛି ବୋଧେ ମୁଁ।
ସ୍ପିକର।
ହଁ ତ, ସୋଲ ଭାଙ୍ଗି ଦେଇଛି ମୁଁ। ଆଉ ମୁଁ ଯୋଉ ଓଲଟେଇକି ଥୋଇଲା ବେଳକୁ ସୋଲ ଭାଙ୍ଗିଗଲା।
କାହା ସୋଲ ଭାଙ୍ଗିଗଲା?
ଦେଖ, ଅନ୍ ହେଲା।
Bluetooth mode.
ଜୋର ବାଜୁଛି।
ହଁ, ବୋଟର ବାଜନ ନା। ମୋ ମୋବାଇଲ ବ୍ଲୁଟୁଥ ଅନ୍ କଲୁ।
ଯାଉଛି।
ବ୍ଲୁଟୁଥ ଅନ୍ ହେଇଗଲା।
ଜୋରେ ବାଜୁଛି।
ର ଏ ଇଲନ ମୋବାଇଲ
ଚାର୍ଜ କିଛି ହେଇନି, ଚାର୍ଜ କିଛି ନାହିଁ, ସରିଗଲାଣି ଚାର୍ଜ।
କୋଉଟା ଚାର୍ଜ?
ଚାର୍ଜ ଅଛି ରେ ତିନିଟା ଖାଡ଼ି, ତତେ ଦେଖାଯାଉନି? ଅନ୍ଧଟା କିରେ? ତିନିଟା ଖାଡ଼ି ଚାର୍ଜ ଅଛି। ଫାଇନାଲି କାମ ସରିଯାଇଛି। ମାନେ ମୁଁ ଏବେ ଜୋର ଏଥିପାଇଁ କହୁଛି କି ବାହାରେ ବକ୍ସଟା ବାଜୁଛି, ଯୋଉଟା ବକ୍ସଟା ଆଣିଥିଲୁ। ମୁଁ ଯେତେବେଳେ କାମ କରୁଥିଲି ବୋଲି ମୁଁ ଅଧା କାମରୁ ଯାଇଥିଲି ଡେଲିଭରି ଆଣିବାକୁ, ଯୋଉଟା ଡେଲିଭରି ଆଣି ସାରିଛି। ଆଉ ଏବେ କାମ କରୁଥିଲି। ଟାଇମ୍ ଦେଖନ୍ତୁ, ଏବେ ଟାଇମ୍ ହେଇଛି 6:16। 6:16 ମାନେ 6:30 ଯାଏ କାମ କରିବା କଥା। ହେଲେ ଯେହେତୁ ଦିୱାଲି ଟାଇମ୍, 10-15 ମିନିଟ୍ ଆଡ଼ଜଷ୍ଟ କରିହେବ। ତ ମୁଁ ଏବେ 15 ମିନିଟ୍ ଆଗରୁ ବାହାରୁଛି। ସୋନୁ ମୋର ସେଇଠି, ସୋନୁ ଆସିଛି, ଗେଣ୍ଡା। ଏଇଟା ଆମର ବକ୍ସ। ଆମେ ଏବେ ଯିବୁ ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ମୁଁ ଏ ବକ୍ସଟା ଆପଣଙ୍କୁ ପୁରା ଖୋଲିକି ଦେଖିବି କ'ଣ କ'ଣ ଆସିଥିଲା, ସାଉଣ୍ଡ କ୍ୱାଲିଟି କ'ଣ କେମିତି। ସେପଟେ ଜୟ ଜଗନ୍ନାଥ ଗୀତ ବି ବାଜୁଛି ଏବେ, ସାଉଣ୍ଡ ତ ଶୁଭୁଥିବ। ମୁଁ ଯାଏ ଯିବି ଧୁଆ ଧୁଇ ହେଇକି ବାହାରେ ମାର୍କେଟ ଯିବା ପାଇଁ। ବାହାରେ ମାର୍କେଟରେ ଗୋଟେ କାମ ଅଛି ଯୋଉଟା ମୁଁ ସାରି ଆମେ ପଳେଇ ଆସିଛୁ ଘରୁ ବାହାରିକି। ଆକ୍ଚୁଆଲି ଆମେ ଯାଉଛୁ କ'ଣ ପାଇଁ କହିଲେ, ଆମେ ଯାଉଛୁ ଏବେ କେକ୍ ଅର୍ଡ଼ର ଦେବାକୁ। ମାନେ କାଲି ହେଉଛି ମୋ ବୋଉର ଦୀପାବଳି ଦିନ, ହେଉଛି ମୋ ବୋଉର ଜନ୍ମଦିନ। ଆମର ଜଗନ୍ନାଥ ପାଞ୍ଜିରେ କାଲି ମାନେ ସୋମବାର ହେଉଛି ଦୀପାବଳି, ତ କାଲି ତା ଜନ୍ମଦିନ। ତ ଆମେ ଯାଉଛୁ ଏବେ କେକ୍ର ଅର୍ଡ଼ର ଦେବାକୁ। କେକ୍ର ଅର୍ଡ଼ର ଏଥିପାଇଁ ଦେବାକୁ ଯାଉଛୁ କି ସୋମବାର ଆମେ ଖାଇବୁନୁ, ନନଭେଜ୍ ଖାଇବୁନୁ, ଆଉ କେକ୍ରେ ମୁଖ୍ୟତଃ ଅଣ୍ଡା ପଡ଼ୁଛି। ତ ଆମେ ଯାଉଛୁ ବିନା ଏଗଲେସ୍ କେକ୍ର ଅର୍ଡ଼ର ଦେବା ପାଇଁ, କାହିଁକିନା ଆଜି ଏବେ ସନ୍ଧ୍ୟା ଏବେ ଯାଉଛୁ ଅର୍ଡ଼ର ଦେବୁ। ଏଇଟା ଅର୍ଡ଼ର ଦେଲେ କାଲି ଆସିବ। ଯଦି ଦେଖୁଛୁ ଦୁଇ ତିନିଟା ଦୋକାନ ଯିବୁ, ଯେଉଁଠି ନେଲେ ଅର୍ଡ଼ର ସେଇଠି ଅର୍ଡ଼ର ଦେଇକି ଆସିବା। ତାପରେ ସେଇ ଯେଉଁ ବକ୍ସ ଆଣିଛି ତାର ଅନବକ୍ସିଂ, ମାନେ ଅନବକ୍ସିଂ ତ ଆପଣ ଦେଖିଦେଇଥିବେ ଯାହା ଅନବକ୍ସିଂ ହେଇଥିଲା, ଛାଡ଼। ସେ ଓପନ୍ ବକ୍ସ ଡେଲିଭରି ଦେଇଥିଲେ, ମାନେ ତାର ରିଭ୍ୟୁ ଦେବା କେମିତି ସାଉଣ୍ଡ ବାଜୁଛି, କ'ଣ କ'ଣ ଆସିଥିଲା, କିଛି ଦେଖେଇନି। ତ ଏବେ ଯିବା, ଫାଷ୍ଟ କେକ୍ଟା ଅର୍ଡ଼ର ଦେଇକି ଆସିବା। ଫାଇନାଲି ଅର୍ଡ଼ର ବି ହେଇଗଲା। ବାକି ଭିତରେ ବହୁତ ଆଜି ମାନେ କାଲି ଦୀପାବଳି ନା, ବହୁତ ରସ୍ ଅଛି ଭିତରେ, ସେଥିପାଇଁ ଆମେ ଆଉ ଭିତରେ ରେକର୍ଡ଼ିଂ ଅନ୍ କରିପାରିଲୁନି। ମୁଁ ଦୁଇରେ ମୋର ମୋବାଇଲରେ ପେମେଣ୍ଟ ବି କରିବାର ଅଛି। ମୁଁ ରେକର୍ଡ଼ିଂ ଅନ୍ କଲେ ପେମେଣ୍ଟ କେମିତି କରିବି? ଭିଡ଼ିଓ ବନ୍ଦ କରିବି ତ ପେମେଣ୍ଟ କରିହେବନି। ତ ସେଥିପାଇଁ ମୁଁ ଭିତରେ ଆଉ ଅନ୍ କରିପାରିଲିନି। ଏବେ ଅର୍ଡ଼ର ଦେଇଦେଇଛି। କାଲି ସିଏ ବାକି କହିଛନ୍ତି କାଲି ସନ୍ଧ୍ୟାବେଳେ ତାଙ୍କର ବନ୍ଦ ହେଇଯିବ, କାଲି ତାଙ୍କର ରହିବନି, ମାନେ ରାତି ବେଳକୁ ଖୋଲା ରହିବନି। ତ ମୋତେ କାଲି ସକାଳୁ ଆସିକି ନେବାକୁ ପଡ଼ିବ, ଆଉ ସକାଳୁ ନେଇ କେଉଁଠି ଗୋଟେ ରଖିବାକୁ ପଡ଼ିବ। ଦେଖିବା କ'ଣ କରିବା କାଲି। ବାକି ଅର୍ଡ଼ର ଫର୍ଡ଼ର ସରିଯାଇଛି। ଏବେ ଆମେ ଭାବୁଥିଲୁ ଯାଇଥାନ୍ତୁ ମାର୍କେଟ ବାଣ ଆଣିବାକୁ, ହେଲେ ଏଥର ଗୋଟେ ପ୍ଲାନ୍ ଚେଞ୍ଜ ହେଇଛି, ମାର୍କେଟ ଯିବୁନି ଆମେ ନା, ଗଲାବେଳେ ସାହି ଭିତରେ ପଶିକି ଯିବୁ। ଯେଉଁଠି ଦେଖିବୁ ଟିକେ କମ୍ କମ୍ରେ ଅଧିକ ଅଧିକ ବାଣ ମିଳୁଥିବ ସେଇଠୁ ନେଇକି ଯିବୁ। ଯିବା, ବାଣ ଯଦି ମିଳିଲା ବାଣ ନେଇକି ଯିବା, ନହେଲେ ନାହିଁ ସେମିତି ଯାଇକି ଆମର ସେ ବକ୍ସ ଅନବକ୍ସିଂ କରି ମାନେ ବକ୍ସ ରିଭ୍ୟୁ ଦେବା। ଚାଲ ଯିବା ଘରକୁ। ଫାଇନାଲି ଆମେ ପଳେଇ ଆଇଛୁ ଏବେ ମାର୍କେଟରୁ। ଆଉ ଯୋଉ କହୁଥିଲୁ ମାର୍କେଟରୁ ବାହାରେ ଆଇଲା ବେଳେ ବାଟରୁ ବାଣ କିଣିବୁ ବୋଲି, କିଣିଲୁନି ବାଣ, because ବାହାରେ ଯୋଉଠି ଥିଲା ସବୁ ଛୋଟ ମୋଟ ବାଣ ଥିଲା, ଯୋଉଟା ଆମକୁ ପସନ୍ଦ ହେଲାନି। ଆମକୁ ଟିକେ ମାନେ ଟିକେ ଡିଜାଇନ ଡିଜାଇନ ଭେରାଇଟି ଭେରାଇଟି ବାଣ ଦରକାର, ଯୋଉଟା ଦେଖିବା ଆମେ ସୁନୁ ମୋର ଆଉ ଟିକେ ପରେ ଦେଖିବା ଭାବୁଛୁ ଯିବୁ ଏଇ ସାହି ଭିତରେ ଟିକେ ଆଉ ଟିକେ ବୁଲାବୁଲି କରିବୁ, କାଳେ କୋଉଠି ମିଳିଯିବ। ହେଲେ ଏବେ ଏଇ ବକ୍ସର ଅନବକ୍ସିଂ ତ ଆପଣ ଦେଖିଥିବେ, ସେମାନେ ଓପନ୍ ବକ୍ସ ଡେଲିଭରି ଦେଇଥିଲେ।
ଏଇଟା ଏବେ ଖାଲି ମୁଁ ଆଉ ଥରେ ଯାହା ଯାହା ଥିଲା ସେମିତି ଆଉ ଥରେ ପ୍ୟାକ୍ କରିଦେଇଛି, ଆଉ ଥରେ ଖୋଲିକି ଦେଖେଇବି। ଭିଡ଼ିଓ ବନେଇବା ଦରକାର ନା, ସେଥିପାଇଁ ସିଏ ଖୋଲିକି ଦେଇଥିଲେ। ତ ଏଥିରେ କ'ଣ କ'ଣ ଅଛି ଦେଖାଉଛି, ଆଉ ୟା ସାଉଣ୍ଡ ବି ଟେଷ୍ଟିଂ ଆପଣଙ୍କୁ ଦେଖେଇବି ଏଥର, କାହିଁକିନା ସେତେବେଳେ ମୋର ଭିଡ଼ିଓ ଅନ୍ ହେଇଯାଏ, ଯେଉଁ ଭିଡ଼ିଓ ଏଇଟା ସାଉଣ୍ଡ ଟେଷ୍ଟ କରିବା ପାଇଁ ମୁଁ ମୋ ନିଜ ମୋବାଇଲ ବ୍ଲୁଟୁଥ୍ କନେକ୍ଟ କରିଥିଲି, ଭିଡ଼ିଓ ବନ୍ଦ କରିବାକୁ ପଡ଼ିଥିଲା। ତ ଏଇଟା ଏବେ ମୁଁ ଆଉ ଥରେ ଘରୁ ମୋବାଇଲ ଆଣି କରିକି ଆପଣଙ୍କୁ ଦେଖେଇବି। ଚାଲ ଅନବକ୍ସ କରିବା। ଏଇଟା ହେଉଛି ଏମିତି ବକ୍ସ ଗୋଟେ ଆସୁଛି। ତାପରେ ଯଦି ୟାକୁ କାଢ଼ିବାକୁ ଚାହିଁବି ନା ବାହାରୁନି, ବକ୍ସ କାଢ଼ି ସାରେ କାଢ଼ିବି। ଆଉ ଏଥିରେ ଆସୁଛି କିଛି ୟୁଜର ମ୍ୟାନୁଆଲ ଆଉ ତାର କେବୁଲ, ଚାର୍ଜିଂ କେବୁଲଟା ସେ ବାହାରେ ଥୁଆ ହେଇଛି। ଆଚ୍ଛା, ଏଇଟା ହଉଛି ଆର ମାଇକ୍। ଏଟା ଗୋଟେ ମାଇକ୍ଟା ବି ଆସୁଛି। ଏଇଟା ବି କେମିତି ହଉଛି ଶୁଣଉଛି ମୁଁ, ଠିକ ଅଛି। ଏ ମାଇକ୍ଟା ଏଥିରେ ଆସୁଛି। ତାପରେ ନର୍ମାଲ ବକ୍ସରେ ଆମର ଆସୁଛି ବକ୍ସ। କାଢ଼ିବି, କାଢ଼ିବି, ଚାଲ। 13 କିଲୋର ବଡ଼ ବକ୍ସଟା ତ ଓଜନ ହଉଛି, ସେଥିପାଇଁ କାଢ଼ିବାକୁ ଟିକେ ବଳ ଲଗେଇବାକୁ ପଡୁଛି। ଏଇଟା ଯଦି କାଢ଼ିକି ଦେଖେଇବି, ଏଇଟାର ବକ୍ସ ଏଇଭଳିଆ ବକ୍ସ ଆସୁଛି ଏହାର, କିଛି ଏଇଭଳିଆ ବକ୍ସ ଆସୁଛି ଏହାର। ବୋଟ୍ ପାର୍ଟି ପଲ୍ 390 ଏଇଟା, ବୁଝିଲ। ଆଉ ଏଇଟା ହଉଛି ତ ବକ୍ସ, ଆଗ ବକ୍ସକୁ ସାଇଡ୍ କରିବା। ଏଇଟା ହଉଛି ଆମ ମେନ୍ ବକ୍ସ, ଏଇଟା ହଉଛି ଆମ ମେନ୍ ବକ୍ସ। ଅନ୍ କରିବା, ଅନ୍ କରି ଦେଖିବା। ରୁହ, ଲାଇଟଟା ବନ୍ଦ କରିଦେଲେ ବଢିଆ ଲାଗିବ ଦେଖିବାକୁ। ସୋନୁ, ଲାଇଟଟା ବନ୍ଦ କରିଦେଲୁ ସେଇଠୁ, ଭିଡ଼ିଓ ବି ଲାଇଟ୍ ବନ୍ଦ କରିଦେ। ଏଇଟା ଦେଖନ୍ତୁ, ଲାଇଟଟା ବନ୍ଦ କରି, ସୋନୁ ଲାଇଟ୍ ବନ୍ଦ କରିଦେଇଛୁ ଟି?
ହୁଁ।
ଦେଖନ୍ତୁ, ଏବେ ଅନ୍ କରୁଛି, କେମିତି ଲାଗୁଛି କହିବେ। ଦୁମ୍।
Bluetooth mode.
ମୁଁ କାହାର ଘରୁ ଗୋଟେ କାହାର ଗୋଟେ ଫୋନ ଆଣୁଛି, ଲଗେଇକି ଦେଖାଉଛି ଆପଣଙ୍କୁ। ଏହା ଦେଖନ୍ତୁ, ଚାରିଟା ଲାଇଟ୍ କଲର ଅଛି। ଗୋଟେ ହେଲା ଏଇଟା, ଏଇଟା ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା। ଏଇଟା ତାର କଲର ଚେଞ୍ଜ। ଏଇଟା ମତେ ଟିକେ ଅଧିକ ଭଲ ଲାଗୁଛି। ଥାଉ, ମୁଁ ଆଣେ କାହାର ବୋଉର ଫୋନ ଆଣିଛି ହାରି, ଆଉ ଏଥିରେ କନେକ୍ଟ ବି କରିଦେଇଛି।
ଗୋ।
ସାଉଣ୍ଡ ଟେଷ୍ଟିଂ କରିବା, ଟେଷ୍ଟିଂ। ଆମର ସବୁଠୁ ଭଲ ହେଲା ଜୟ ଜଗନ୍ନାଥ। ତ ଆମ ଜୟ ଜଗନ୍ନାଥ ଗୀତ ଲଗେଇବା। ଭିଡ଼ିଓ ଅନ୍ କରୁଛୁ। ଦେଖନ୍ତୁ, ଇଏ କିଛି ଏଇ ଟାଇପ୍ର ଏବେ ସାଉଣ୍ଡ ହଉଛି। ତାର ଡିଜାଇନ ବି ଯଦି ଚେଞ୍ଜ କରିବି ମୁଁ, ଏଇ ଟାଇପ୍ର କିଛି ଡିଜାଇନ। ଯଦି ୟାର ସାଉଣ୍ଡ ବଢେଇବା ତାହେଲେ ଦେଖନ୍ତୁ
ଲକ୍ଷେ ଶାଳଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମଙ୍ଗଳା ଶ୍ରୀ ହରି। ଲକ୍ଷେ ଶାଳଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମଙ୍ଗଳା ଶ୍ରୀ ହରି।
ଏଥିରେ ଯଦି ମାଇକ୍ ଲଗେଇବି କେମିତି ସାଉଣ୍ଡ ଶୁଭୁଛି ଦେଖନ୍ତୁ।
ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ,
ଏ ମାଇକ୍ଟା ଏବେ ଲାଗିଯାଇଛି ସେଥିରେ, ଆଉ ମାଇକ୍ଟା ଏଇଠି ଅନ୍ ହେଲା।
ବାଲିରେ ଦେଖି ଶ୍ରୀ ନନ୍ଦୀ ଘୋଷ।
ମୁଁ ଏବେ କହୁଛି ଦେଖନ୍ତୁ, ହ୍ୟାଲୋ ହ୍ୟାଲୋ, ଶୁଣିଲେ?
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋର ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ହ୍ୟାଲୋ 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 ହ୍ୟାଲୋ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମୋ ଜଗା କାଳିଆରେ, ମୋ ଜଗା।
ଦେଖିଲେ ତ, ମାଇକ୍ଟା ବି କିଛି ଏଇ ଟାଇପ୍ର ଶୁଭୁଛି। ଭଲ କ୍ୱାଲିଟି ତ ମୁଁ କହିବି ଠିକ୍ ଠାକ୍ ଅଛି। Hello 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 hello, quality ଭଲ ଅଛି ଆଉ ବକ୍ସର ବିଲ୍ଡ କ୍ୱାଲିଟି ଭଲ ଅଛି। ବାକି ଓଭରଅଲ୍ ମୁଁ କିଛି ଦିନ ଆଗକୁ ଟେଷ୍ଟିଂ କରିବି ଆଉ ଆପଣଙ୍କୁ ନା ପୁରା ପ୍ରପର ରିଭ୍ୟୁଟା ଦେବି କେମିତି ଲାଗୁଛି, ବୁଝିଲେ? ଏଇଟା ହଉଛି ମାଇକ୍ରୋ ସାଉଣ୍ଡ। ଆଉ ଆମେ ତ ଅଧିକ କିଛି ନାହିଁ, ବାସ୍ ଟିକେ ଦୀପାବଳି ଚାଲିଛି, ଆଜି ଧନତେରସ, ସେଥିପାଇଁ ଆପଣମାନଙ୍କୁ ହାପି ଧନତେରସ। ଆଚ୍ଛା, ଗୀତଟା ପୁଣି ଟିକେ ଲଗେଇଦବା, କାହିଁକିନା ଗୀତଟା ନ ଲାଗିଲେ ହବନି, ବୁଝିଲ? ଜଗା କାଳିଆରେ କାଳିଆରେ ଜୟ। ଅନ୍ କରୁଛୁ? ଟିକେ ପାଖୁଆ, ଟିକେ ପାଖୁଆ, ପାଖୁଆ, ପାଖୁଆ। ମୁଁ ଏବେ ଟିକେ ଲାଇଟ୍ ବନ୍ଦ କରିକି ଏହାର ଗୋଟେ ସିନେମାଟିକ୍ ସଟ୍ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଚାଲ ବନ୍ଦ କରିଦେ।
Tell myself it's fine to be alone. Broken hearts and starting fights, turning truth to take me to a world of silver.
ଆପଣମାନେ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୋତେ ଲାଇଟ୍ରୁ ଏହାର ଚାରିଟା ପ୍ରକାର ଲାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଗୋଟେ ପ୍ରକାର, ଇଏ ଆଉ ଗୋଟେ ପ୍ରକାର, ଏଇଟା ସେଇ ପ୍ରକାର କଲର୍ ଚେଞ୍ଜ, ଏଇଟା ଗୋଟେ ପ୍ରକାର। ଏଇଟା ଟୋଟାଲ ଯେଉଁ ଚାରି ପ୍ରକାର ଲାଇଟ୍ରୁ ଅଛି, ମୋତେ ଟୋଟାଲ ଏଇଟା ହିଁ, ଏଇଟା ନାହିଁ। ଆଚ୍ଛା, ଏଇଟା ହିଁ ମୋତେ ଭଲ ଲାଗୁଛି। ଆଉ ମୁଁ ଗୀତଟା ଏବେ ବନ୍ଦ ଏଥିପାଇଁ କରିଛି, କାହିଁକିନା ଏଇଟା ବାଜିଲା ମାନେ ମୁଁ କଥା କହିଲେ କିଛି ଶୁଭିବନି। ଆଉ ୟାର ଫୁଲ୍ ସାଉଣ୍ଡଟା ବି ମାନେ ବାହାରେ ଯାଏ ବଢ଼ିଆ ସାଉଣ୍ଡ, ବଢ଼ିଆ ଶୁଭୁଛି ଭାଇ, ଯାହା କୁହ ସାଉଣ୍ଡଟା ବଢ଼ିଆ ହେଉଛି। ଏବେ ସୋନୁ ହେରିକା ତ ଯାଇଛନ୍ତି, ମୁଁ ୟାର ଟିକେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସିନେମାଟିକ୍ ହେରିକା। ବାକି ଯାହା କୁହ ଜିନିଷଟା ମୋତେ ଭଲ ଲାଗିଲା। ଆଉ ମାନେ କ'ଣ କହିଲେ, ଆକୁ ମୁଁ ଆଣିଛି ଏବେ ଯେଉଁ ଦିୱାଲି ସେଲ୍ ଚାଲିଥିଲା, ଦିୱାଲି ସେଲ୍ରେ ମୁଁ ଆଣିଛି, ଯେଉଁଟାକି ହଁ ଟିକେ କମ୍ ପଡ଼ିଛି। ମାନେ ନର୍ମାଲ୍ ଯଦି ମୁଁ ମାର୍କେଟରେ ପଚାରିବି, ମାର୍କେଟଠୁ ଟିକେ କମ୍ରେ ପଡ଼ିଛି। ଏଇ ଜିନିଷଟା କ୍ୱାଲିଟି ମୋତେ ତ ଏବେ ନୂଆ ନୂଆ ଠିକ୍ ଲାଗୁଛି, କାହିଁକିନା ନୂଆ ଚାଦର ବାହାରିବା ଦର। ଦେଖିବା ଆକୁ ସପ୍ତାହେ କି ମାସେ ୟୁଜ୍ କରିବା, ତାପରେ ଆପଣଙ୍କୁ ଅନେଷ୍ଟ ରିଭ୍ୟୁଟା ଦେବି କେମିତି ଲାଗୁଛି।